ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ବହୁତ 2-4 ଦିନ ପରେ ମୁଁ ଆସିଛି ବୋଧେ ଭିଡ଼ିଓ କରିବା ପାଇଁ। ତ ସୋ that ମୋ ଆମର ନିଶୁ ନିକୁ ସବୁ ଥିଲା ଆଜି ଘରେ। ତ ସୋ that ସେମାନେ ଆଜି କହିଲେ, ନା ନା, ଆମର କ'ଣ ଆଜି ଭିଡ଼ିଓ ବହୁତ ଦିନ ହେଲା କରିନୁ, କାରଣ ମୁଁ ଏଠି ରହିପାରୁନଥିଲି, ତ କରିପାରୁନଥିଲି। ଆଜି ଅଛି। ତ ଆଜି ଆମ ଘରେ କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସମସ୍ତେ ଆପଣମାନେ ରଜରେ ବହୁତ ଏନ୍ଜୟ କରିଥିବେ। ଆମେ ତ ପୁରୀ ପଳେଇଥିଲୁ, ସମସ୍ତେ ଜାଣିଥିବେ। ଆଉ ପୁରୀରେ ତ ଯେଉଁ ଖରାକୁ ଏତେ ବୁଲି ବି ପାରିନି ଭଲସେ। ଆଉ ବାବୁ ତ ଯାହା ହେଲା ଏମିତି ହେଇକି ଗଲା, ବସ୍ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଆମର ସବୁ ଖେଳୁଛନ୍ତି କେମିତି। ତାପରେ ରାଜା କ'ଣ କରୁଛି, ଟୁଆଁ କ'ଣ କରୁଛି, ସମସ୍ତଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଟୁଆଁ ଟୁଇଁ ସବୁ ଖେଳୁଛନ୍ତି କେମିତି ଗାଡ଼ି ରଖିକି। ଏଇଟା ତମର କ'ଣ? Luggage bag, luggage. ସେ ତାଙ୍କର ଲଗେଜ୍ ଫଗେଜ୍ରେ ଖେଳୁଛନ୍ତି, ଲଗେଜରେ ଖେଳୁଛନ୍ତି। ମାମୁନ, ତମେ କ'ଣ ଖେଳୁଛ? ତମେ କ'ଣ ଖେଳୁଛ? ଏଁ, ଟିକେ ହାଲୋ ହାଇ କରିନ ଯେ ତମେ ତ ହାଲୋ ହାଇ କରିନ। ମାମୁନ କହୁଛି। ସେ ତାଙ୍କର ହାଲୋ ହାଇ ଲଗେଜ ବ୍ୟାଗ୍ ଧରିକି ସବୁ ଚଲେଇଛନ୍ତି ଖେଳ। ଏଠି ସବୁ କ'ଣ କ'ଣ ଅଛି? ଖେଳନା। ଏ ମାମୁଁ ଟିକେ ଆମର କଥା କହିପାରେନି ନା, ତା ପାଟି ଲାଗେ। ଖେଳନା। ମାମୁନ, ତମେ କ'ଣ ଫ୍ରେଣ୍ଡସ୍କୁ କିଛି କହିଲନି ଯେ? ଲାଜ ଲାଗୁଛି କି? ଦେଖେଇ ତମ ମୁହଁଟା ଟିକେ ଦେଖେଇ। ଲାଜ ଲାଗୁଛି। ଡ୍ରେସ୍ ଟେକି ଦିଅ, ଡ୍ରେସ୍ ଟେକି ଦିଅ ମାମୁନ୍, ଡ୍ରେସ୍ ଟେକି ଦିଅ। ତ ସବୁ ଏତେ ପତଳା ହେଇଯାଉଛି ଦିନକୁ ଦିନ, ତାର ସବୁ ଢିଲା ହେଇଯାଉଛି, କ'ଣ କରିବ ସେ? ଚାଲିଛି ଖେଳନା, ସବୁ ଖେଳା ଖେଳି କରୁଛନ୍ତି, ପୁଣି କିଚେନ୍ ସେଟ୍ ବନାଉଛନ୍ତି। ଏଇଠି ତାଙ୍କର କିଚେନ୍ ସେଟ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖାଯାଉନି ଏପଟେ। ୱାଓ, ବଢ଼ିଆ ହେଇଛି। ଏଇଟା କ'ଣ ସବୁ ଅଛି?
ଫ୍ରିଜ୍।
ଏଇଟା କ'ଣ ଅଛି?
ଏଥିରେ ଫ୍ରିଜ୍ ଅଛି।
ଏଥିରେ ଫ୍ରିଜ୍।
और ଏଇଟା କବର।
କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି ତ।
ଏଇଟା ବ୍ଲୁ କଲର।
ୱାଓ, ପଡ଼ିଯିବ ସବୁ। ଇରେ ଇରେ, कितना सुंदर है तुम्हारा ନା, ତମେ ବଢ଼ିଆ ହେଇଛି ତ। ହଉ।
ମାଇକ୍ରୋ ମେସିନ୍ ବି ଦେଇଛି।
ହଁ, ୱାସିଂ ମେସିନ୍ ଅଛି, ମାଇକ୍ରୋୱେଭ୍ ଅଛି, ଗ୍ରାଇଣ୍ଡର ଅଛି, ସବୁ ଅଛି ତାଙ୍କର। ଦେଖିଲେ ତ, ସେ ତାଙ୍କର ଏବେ ଖେଳ ଚଲେଇଛନ୍ତି। ଆମେ ଆମର ଚାଲୁଛୁ, କ'ଣ କାମ କରିବୁ। ବହୁତ ଦିନ ପରେ ବଡ଼ ଭାଉଜଙ୍କୁ ଦେଖିଥିବେ, ସେ ପୁରା ପତଲୁ ସତଲୁ ହେଇଯାଇଛନ୍ତି। କାଟୁଛନ୍ତି ଆଳୁ। ଆଉ କ'ଣ ଆଜି ଆମର ରୋଷେଇ ସବୁ ହେଇଛି? ମାଛ ତରକାରୀ ଆଉ ଚିକେନ କଷା ଆଉ ଦହି ବାଇଗଣ। ଆଉ ପୁଣି ଭାଉଜଙ୍କ ପାଇଁ ଭାଇ ଆଣିଦେବେ ବିରିୟାନୀ କହିଛନ୍ତି, ଆଉ ଡାଲି। ଆଉ ମାମୁନ୍ ତ ଯାହା ହଉଛି ଆମର ଖେଳୁଛନ୍ତି। ଏବେ ଛୁଟି ଅଛି ନା, ଖରା ଯେଉଁ ହଉଛି। ଦେଖନ୍ତୁ, ମାଛ ତରକାରୀ ଆମର ବସିଛି, ଖାଲି ଫୁଟୁଛି ମାଛ, ପାଣି ଖାଲି ଗପ ଗପ କିନି। ଏଇଥିରେ ଟିକେ ବୋଧେ ପକେଇ ଦେଇଛନ୍ତି ଭାଉଜ କ'ଣ ଆମ୍ବୁଲ। ୱାଓ, ୟମି ୟମି ହେବ। ଆଉ ଇଏ ହେଲା ଚିକେନ୍ ଥୁଆ ହେଇଛି, ଚିକେନ୍ କରାଯିବ। ଏଇଟା ରାଜା ପାଇଁ ବାହାର କରାଯାଇଛି। ଏଇଟା ହେଲା ଆମେ ଖାଇବୁ ରାଜା ଚିକେନ୍। ଆଉ ମାଛ ଛଣା ହେଇକି ଥୁଆ ହେଇଛି। ଆଉ ଇଏ ହେଲା ଦେଖନ୍ତୁ ମାଛର ବିହନ ମଞ୍ଜିଟା, ତାକୁ ଭାଜିକି ଟମାଟୋ ପିଆଜ ଦେଇକି ଭାଜିକି ରଖାହେଇଛି, ସେ ବି ଖାଇବୁ ସବୁ। ଆଉ ସବୁ ରେଡ଼ି ହେଇଛି, ଡାଲି ବି ବସିଛି, ଆଉ ଦହି ବାଇଗଣ ହେବ, ସବୁ ରେଡ଼ି କାମ ଚାଲିଛି। ଆଉ ମା ଯେଉଁ ଡିମ୍ପଲ ମାମା, ରାଣୀ ମା, ବହୁତ ଦିନ ପରେ ଆମ ରାଣୀ ମାକୁ ଦେଖିଛନ୍ତି। ସେ ଛୁଟିରେ ବହୁତ ଦିନ ମାମୁଁ ଘରକୁ ପଳେଇଥିଲେ 15 ଦିନ। ତ ଦେଖନ୍ତୁ ଯାଇଛନ୍ତି ଆମର ସୁନ୍ଦରୀ ମା, ସୁନ୍ଦରୀ ମା ଆସିଛନ୍ତି। ଡିମ୍ପଲ, ଟିକେ ହସିଦେଲା, ହସିଦେଲା ଟିକେ, ହସିଦେଲା ଟିକେ। ଦେଖନ୍ତୁ କେମିତି ମାମା ବସିକି ପଣସ ଛଡ଼ଉଛନ୍ତି। ମାମା ହେଲେ ପଣସ ଗାଁର ଝିଅ ନା ମା? ତାଙ୍କ ଛୋଟବେଳେ ଆମ ମାମୁଁ ଘରେ ବହୁତ ସାରା ପଣସ, ମାନେ ବହୁତ, ସେ ପଣସ ବହୁତ ପ୍ରକାର କରିକି ଖାଆନ୍ତି, ଏତେ ପ୍ରକାର କରିକି ଖାଆନ୍ତି। ଏଇଠି ମାମୁନ୍ ମୋ ପାଖରେ ଅଛି। ମାମା, ମୁଢ଼ି ଆଉ ପଣସ ଖାଅ ନା? କେମିତି କେମିତି ଭଲ ଲାଗେ? ବଢ଼ିଆ ଲାଗେ ତାଙ୍କୁ। ଆଉ ମୁଁ ତ କେବେ ଖାଇନି ପଣସ, ଭଲ ଲାଗେ ହେଲେ କିନ୍ତୁ ଖାଇଲେ କ'ଣ ପେଟ କାଟିବ କୁହନ୍ତି, ବେଶୀ ଖାଏନି ସେଥିପାଇଁ। ତଥାପି ଆଜି ଗୋଟେ ଖାଇବି, ଦେଖିବା କ'ଣ ଲାଗୁଛି। ଦେଖନ୍ତୁ, ଚିକେନ୍ କଷା, ମସଲା କଷା ଚାଲିଛି।
ଆଉ କ'ଣ କରିବା, କାମ ତ କରିବାକୁ ପଡ଼ିବ। ଆଉ ରୋଷେଇ ଘରେ ରୋଷେଇ, ଆମ ଘରେ ତ ସବୁବେଳେ ଗହଳି ଚାଲିଥିବ ଆମର ସମସ୍ତଙ୍କର। ଖାଇବୁ, ପିଇବୁ, ପାଣି ପିଇବୁ, ଏଇଆ ସବୁ ଆମର କାମ। ଆଉ ଦେଖନ୍ତୁ, ମୁଁ କରୁଛି ଚିକେନ୍। ଚିକେନ୍ କଷା, ମସଲା କଷା ଚାଲିଛି। ଆଉ କ'ଣ କରିବା, କାମ ତ କରିବାକୁ ପଡ଼ିବ। ଆଉ ରୋଷେଇ ଘରେ ରୋଷେଇ, ଆମ ଘରେ ତ ସବୁବେଳେ ଗହଳି ଚାଲିଥିବ ଆମର ସମସ୍ତଙ୍କର। ଖାଇବୁ, ପିଇବୁ, ପାଣି ପିଇବୁ, ଏଇଆ ସବୁ ଆମର କାମ। ଆଉ ଆମ ବଡ଼ ବିଲେଇ କେମିତି ଖାଉଛି ମାଛ। ଏଇଟା ଆମର ଚିକେନ୍ କଷା ଚାଲିଛି। ଡାଲି ଫୁଟା ହେଇନି, ଫୁଟା ହବ। କାମ ତ ଆମ ଘରେ ଆକ୍ଚୁଆଲି ବହୁତ ବହୁତ ଲୋକକୁ ବହୁତ କାମ, ଆମ ଦିନ ରାତି କାମ ଚାଲିଥିବ। ହଁ ମାମା, ମତେ ଦେଖଉନୁ। ଆମର ଚିକେନ କଷା ଚାଲିଛି ଫ୍ରେଣ୍ଡସ୍, କିଏ ଖାଇବେ ପଳେଇ ଆସନ୍ତୁ। ଚିକେନ, ମାଛ ଯାହାର ଯାହା ଖାଇବାର ଅଛି ପଳେଇ ଆସିବେ। ସବୁ ହଉଛି ନା, ବିଲେଇ ଖାଇକି, ମାଛ ଖାଇକି ଭିଡ଼ିଓ ବନଉଛି। ସାଧା ବି ହେଇଛି, ଡାଲି, ଦହି ବାଇଗଣ। ହଉ, ଆମେ ଖାଇଲା ବେଳେ ପୁଣି ଦେଖେଇବୁ ଆଉ କ'ଣ କ'ଣ କରୁଛୁ। ଆଉ ଦେଖନ୍ତୁ, ଆମର ସବୁ ରୋଷେଇ ରେଡ଼ି, କାରଣ ସେଥିରେ ଟିକେ ଅଫିସ୍ କାମ ଥିଲା, ପଳେଇଥିଲି ମୁଁ। ଆଉ କିଛି ଆପଣମାନଙ୍କ ସହିତ କଥା ହେଇନଥିଲି। ଆଉ ଆମର ତ ରହିପାରିବୁନୁ, ପଳେଇବୁ ରୁମ୍କୁ। ସେଥିପାଇଁ ଭାଉଜ ଆମର ଟିଫିନ୍ ପାର୍ସଲ୍ କରିଛନ୍ତି। ଦେଖନ୍ତୁ, ଟିଫିନ୍ ପାର୍ସଲ୍ କରିଦେଲେ ଆମେ ପଳେଇବୁ। ଏଇଠି ଦେଖନ୍ତୁ, ଆମର ସବୁ ଖାଇବା ରେଡ଼ି ହେଇଯାଇଛି। ଏଇଟା ହେଲା ଚିକେନ୍, ଇଏ ହେଲା ଦହି ବାଇଗଣ, ଆଉ ଇଏ ହେଇଛି ମାଛ ତରକାରୀ, ଇଏ ମାଛ ଭଜା, ଇଏ ହେଲା ଡାଲି। ସବୁ ରେଡ଼ି। ଆମେ ଟିଫିନ୍ ଧରିକି ଘରକୁ ବାହାରିଲୁ। ତମେ ଖାଇକି ଶୋଇପଡ଼ିବ ଖରାବେଳେ ସବୁ, ହେଲା। ମୁଁ ପଳେଇ ଆସିଛି ରୁମ୍କୁ। ଏବେ ସବୁ ଧରିକି ଟିଫିନ୍ ପ୍ୟାକ୍ କରିକି ପଳେଇ ଆସିଲି। ଏଠି ଖାଇନଥିଲି ତ ସେଇଟା ଦେଖନ୍ତୁ, ଏବେ ଚିକେନ୍ ଆଉ ଦହି ବାଇଗଣ ଆଉ ଆମ୍ବ ଏଇଗୁଡ଼ା ସବୁ କଟାକଟି ହେଇଯାଇଛି। ଆମ୍ବଟା କାଟିକି ଆଣୁଛନ୍ତି, ଖାଇଦେବୁ ପେଟେଇକି। ଆଉ କ'ଣ କରିବି, ଭୋକ ଜୋର, କାରଣ ସକାଳୁ କିଛି ଖାଇ। ଏବେ ମୁଁ ରୁମ୍କୁ ପଳେଇ ଆସିଛି। ଭୋକ ଜୋରରେ ଜୋର, ମାନେ ଜୋର। ସକାଳ ଖାଲି ପିଠା ଗୋଟେ ଖାଇଥିଲି, ସେଥିପାଇଁ କିଛି ଖାଇନଥିଲି। ବାବୁ ତ ଶୋଇପଡ଼ିଲା। ଦେଖନ୍ତୁ, ବାବୁ ଶୋଇପଡ଼ିଛି ବେଡ଼୍ ଉପରେ। ବେଡ଼ସିଟ୍ରେ ତାର ଝାଡ଼ା ହେଉଥିଲା ବୋଲି ବେଡ଼ସିଟ୍ କାଟି ଦେଇଥିଲି, ତ ସେ ଶୋଇଯାଇଛି। ମୁଁ ଟିକେ ଏବେ ଖାଇଦିଏ। ଖାଇଦେଇକି ମୁଁ ଖାଇଦେଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ତ ଖାଇବା ପିଇବା ସବୁ ସରିଯାଇଛି, ତ ସୋ that ମୁଁ କହିଲି ବାବୁର ଖାଇବାଟା ବନେଇଦିଏ। ବାବୁ ଶୋଇପଡ଼ିଛି ନିଦରେ, କାରଣ ସେଠି ଗଲେ ଏତେ ଖେଳୁଛି, ଏତେ ଖେଳୁଛି, ବହୁତ ଖେଳୁଛି। ତ ସୋ that ସେ ହାଲିଆ ହେଇଯାଇଛି ପୁରା, ଆସିକି ସେ ଚିଲ୍ ହେଇଯାଇଥିଲା, ତ ସେ ପୁରା ପୁରା ଶୋଇପଡ଼ିଛି ନିଦରେ। ମୁଁ ତା ଖାଇବା ବନେଇ ଦେଉଛି ତା ଭିତରେ, ଆଉ ମୁଁ ବି ଅଛି ଟିକେ ରେଷ୍ଟ ନେବି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି friends, love you to all, bye bye.